ଗୋଟିଏ ଫିଲ୍ମରେ ନଜର ଆସିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଲୋକପ୍ରିୟ ରାନୀ ପଣ୍ଡା। ପୂର୍ବରୁ ରାନୀ ଦିଦି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ବହୁତ କଥା କହିଛନ୍ତି, କିନ୍ତୁ ବର୍ତ୍ତମାନ ଦୁଇ ଜଣ ଗୋଟିଏ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ତେବେ କ'ଣ ରହିଛି ସେ ଫିଲ୍ମ ସମ୍ପର୍କିତ ସୂଚନା, ଆସନ୍ତୁ ଏହି ଛୋଟିଆ ଭିଡ଼ିଓରେ କଥା ହେବା। ନମସ୍କାର, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ। ଯଦି ମୁଁ ଭୁଲ କହୁନଥାଏ, ନିକଟରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ଜନ୍ମଦିନ ଥିଲା, ଯେଉଁ ଜନ୍ମଦିନକୁ ନିଜେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ରାନୀ ଦିଦିଙ୍କୁ ଇନଭାଇଟ୍ କରିଥିଲେ। କିନ୍ତୁ ରାନୀ ଦିଦି ଏକଥା ଜାଣିନଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ତାଙ୍କୁ ତାଙ୍କର ଆଗାମୀ ଫିଲ୍ମରେ କାମ କରିବା ପାଇଁ ଅଫର୍ ଦେବାକୁ ଯାଉଛନ୍ତି। ଅନୁଭବ ଭାଇଙ୍କର ଯେତେବେଳେ ସୋସିଆଲ ମିଡ଼ିଆରେ ଡିଭୋର୍ସକୁ ନେଇ ଚର୍ଚ୍ଚା ହେଉଥିଲା, ସେତେବେଳେ ରାନୀ ଦିଦି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ବଢ଼ିଆ ସେ ଧୋଇଥିଲେ। ଏ କଥା ଶୁଣିଲା ପରେ ମୋତେ ଟିକିଏ ହସ ଲାଗିଲା। ହଁ, ସେ କଥା ଅଲଗା, ମୁଁ ହସିଲା ବେଳେ ଟିକେ ରାହା ଧରିପାରୁନଥିଲି। ହେଲେ କରିବା କ'ଣ, ସେମାନେ ତ କଳାକାର। ଆଜି ନହେଲେ କାଲି କୌଣସି ଏକ ସିନେମାରେ ତ ଏକାଠି କାମ କରିଥାନ୍ତେ। ତେବେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଏବଂ ରାନୀ ଦିଦିଙ୍କର ଆସୁଥିବା ନୂଆ ଫିଲ୍ମର ନାମ କ'ଣ? ଫିଲ୍ମର ନାଁ ହେଉଛି କ'ଣ କଲା ସେ। ଆପଣମାନଙ୍କୁ ଫିଲ୍ମର ଟାଇଟେଲଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଯାହା ଭାବୁଛି, ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଲିଡ୍ ହିରୋଇନ୍ ଭାବେ ନଜର ଆସିବେ ଏବଂ ରାନୀ ଦିଦି ନେଗେଟିଭ୍ ରୋଲ୍ରେ ନଜର ଆସିପାରନ୍ତି। ରିଏଲ୍ରେ ତ ଲଢ଼େଇ ହେଇପାରିଲାନି, କିନ୍ତୁ ରିଲ୍ସରେ ନିହାତି ଲଢ଼େଇ ହେବ। ତେବେ ବର୍ତ୍ତମାନ ଅପେକ୍ଷା କ'ଣ କଲା ସେ ଫିଲ୍ମର ରିଲିଜ୍କୁ ନେଇ। ଦେଖାଯାଉ ଏହି ଦୁଇ ଜଣ ବଡ଼ ବଡ଼ କଳାକାର କେମିତି ସିନେମାରେ ଅଭିନୟ କରିଛନ୍ତି। ତେବେ ଆପଣମାନେ ଏହି ସିନେମାକୁ ନେଇ କ'ଣ କହିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତା ସହିତ ଯଦି ଆପଣ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସିନେମା ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।